କିଏ ସେହି ୩ ସିନିୟର ଯାହାଙ୍କ ପାଇଁ ଆତ୍ମହତ୍ୟା କଲେ ରୁଚିକା? କେବେଠୁ ସେମାନେ ରାଗିଂ କରୁଥିଲେ? ହଷ୍ଟେଲ ୱାର୍ଡେନ୍ ଏବଂ ସୁପରିଟେଣ୍ଡେଣ୍ଟ ଏନେଇ ଅବଗତ ଥିଲେ ନା ନାହିଁ? ଯଦି ସେମାନେ ଜାଣିଥିଲେ, କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ କି? ବିଜେବି କଲେଜ ଯୁକ୍ତ ୩ ପ୍ରଥମ ବର୍ଷ କଳା ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଏସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏହାକୁ ନେଇ ଛାନଭିନ ଚଳାଇଛି କମିଶନରେଟ୍ ପୋଲିସ। କାରୁପାଖି ହଷ୍ଟେଲ ୱାର୍ଡେନ୍ ଓ ସୁପରିଟେଣ୍ଡେଣ୍ଟଙ୍କୁ ପଚରାଉଚରା କରାଯାଇଛି। କମିଶନରେଟ୍ ପୋଲିସ ଜୋନ୍ ୪ ଏସିପି ଓ ବଡ଼ଗଡ଼ ଥାନା ଅଧିକାରୀ ପଚରାଉଚରା କରିଛନ୍ତି। କାରଣ ମାନସିକ ନିର୍ଯାତନା ସହି ନପାରି ଜୀବନ ହାରୁଥିବା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ରୁଚିକା। ତେବେ ରୁଚିକାଙ୍କ ଆତ୍ମହତ୍ୟା ପରେ କିଛି ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯିବା ରାଗିଂ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ରୁଚିକା ରହୁଥିବା କାରୁପାଖି ହଷ୍ଟେଲର ୧୩୪ ଜଣ ଛାତ୍ରୀଙ୍କୁ ପଚରାଉଚରା ଚାଲିଛି। ଜଣ ଜଣ କରି ଛାତ୍ରୀଙ୍କୁ ପଚରାଉଚରା କରୁଛି ପୋଲିସ। ଛାତ୍ରୀ ନିବାସ ଅଧୀକ୍ଷକ, warden, assistant warden, floor in-charge ଏବଂ ହଷ୍ଟେଲ ଦାୟିତ୍ୱରେ ଥିବା ଏକାଧିକ ଲୋକଙ୍କୁ ପଚରାଉଚରା ସହିତ ବୟାନ ରେକର୍ଡ କରାଯାଉଛି। ସେ କାରୁପାଖି ହଷ୍ଟେଲର ରୁମ୍ ନମ୍ବର ୨୦୧ରେ ରହୁଥିଲେ। ୟୁପିଏସ୍ସି ପାଇଁ ସେ ପ୍ରସ୍ତୁତ ବି ହେଉଥିଲେ। ତାଙ୍କର ଆଇଏଏସ୍ କି ଓଏଏସ୍ ହେବାର ସ୍ୱପ୍ନ ଅଧାରେ ରହିଗଲା।
ମାଟ୍ରନ୍ ଆଉ ଆସିଷ୍ଟାଣ୍ଟ ମାଟ୍ରନ୍, ତାଙ୍କର ଅନ୍ୟ ପିଲାମାନେ ଯେଉଁମାନେ ଫ୍ଲୋର୍ ଇନଚାର୍ଜ ଥିଲେ, ସମସ୍ତଙ୍କୁ ଗୋଟି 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 କରି ପଚରାଯାଉଛି। ସମସ୍ତଙ୍କୁ ପଚରାଯାଉଛି, ଯାହା ନିଷ୍କର୍ଷ ବାହାରିବ ଜଣାଇ ଦିଆଯିବ।
ସବୁଠାରୁ ଦୁଃଖର ବିଷୟ ଯେ ଏଇଭଳି ସୁଇସାଇଡ୍ ନୋଟ୍ ଲେଖିଛନ୍ତି, ତାଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବେ ଏଭିଡେନ୍ସ ପାଇସାରିଛେ ଯେ କି ଏହା ରାଗିଂ ପାଇଁ ହିଁ ଗୋଟେ ସୁଇସାଇଡ୍ ହେଇଛି। ତେଣୁକରି ଆମେ ନିଶ୍ଚିତ ଭାବେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯଦି ଦୋଷୀକୁ ଶୀଘ୍ର ଧରା ନଯାଏ, ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହାକୁ ବିରୋଧ କରିବୁ।
ବର୍ତ୍ତମାନ ପୁଣି ଏଇଟା ହେଇଛି, ମାନେ ସେତିକି ତାକୁ ପ୍ରେସର କରିବା ହେତୁ ଝିଅଟା ଆତ୍ମହତ୍ୟା କରିଛି, ତାକୁ ସେତିକି ବାଧିବା ହେତୁ ସେ ସେଇଭଳିଆ କାମଟା କରିଛି। ତେଣୁ ଏଇଠି ସମସ୍ତଙ୍କ ହାତ ଅଛି ବୋଲି ଜଣାପଡ଼ୁଛି। ଝିଅ ପିଲାମାନଙ୍କ ନାଁ, ୨ ଜଣଙ୍କର ତ ନାଁ ଆସିଲାଣି, ମାନେ ଲୋକଲୋଚନକୁ ପଳେଇ ଆସିଛି, କିନ୍ତୁ ଆଉ ଜଣଙ୍କ ନାଁ ଜଣାପଡ଼ୁନି।
ଡେଫିନେଟଲି ସେଟା ଭୁଲ ନା ରାଗିଂ ଉପରେ। କଲେଜରେ ମେ ବି ଆମେ କେବେ ଫେସ୍ କରିନୁ ରାଗିଂ, ଯେ ଫେସ୍ କରିଥିବ ସେ ଜାଣିଥିବ। ଆଣ୍ଡ ଡେଫିନେଟଲି ଏଇଟା ଭୁଲ। ଆଉ ସେମିତିରେ ବି କହିବାକୁ ଗଲେ ସେ ୩ ଜଣ ରେସ୍ପନ୍ସିବଲ୍ ଯେଉଁମାନେ, ତାଙ୍କ ବିଷୟରେ ଜାଣିବା ଦରକାର ଆଣ୍ଡ ଡେଫିନେଟଲି ଜାଣିବା ଦରକାର।
ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ି ହେଲେ। ପ୍ରିୟ, କ'ଣ ଆସୁଛି ଅପଡେଟ୍ ଘଟଣାରେ?
ଏଇ କଲେଜର ଛାତ୍ରୀ ନିବାସରେ ଏଇଭଳି ଭାବରେ ଗୋଟେ ନାନା ପ୍ରକାର ନିର୍ଯାତନା ଦିଆଯାଉଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ତେଣୁ ଆକୁ ଗୋଟେ
ଏଇଭଳି ଭାବରେ ଗୋଟେ ନାନା ପ୍ରକାର ନିର୍ଯାତନା ଦିଆଯାଉଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ତେଣୁ ଆକୁ ଗୋଟେ ଶକ୍ତ ଆକ୍ସନ ନିଆଯିବ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ
ପ୍ରିୟ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କିଛି ଛାତ୍ରୀ ହଷ୍ଟେଲ ଛାଡ଼ିକି ମଧ୍ୟ ଯାଇଛନ୍ତି ବୋଲି କଥା ଆସୁଛି, ସେମାନଙ୍କ ନେଇ କିଛି ଅପଡେଟ୍ ଘଟଣା କିଛି ଆସୁଛି କି, ତଥ୍ୟ କିଛି ଆସୁଛି କି? ଯେଉଁମାନେ ହଷ୍ଟେଲ ଛାଡ଼ି ବର୍ତ୍ତମାନ ନାହାନ୍ତି ହଷ୍ଟେଲ, ଯେଉଁ କିଛି ଛାତ୍ରୀ, ସେମାନଙ୍କ ନେଇ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ସେଇ ନେଇକି ଆମେ ପ୍ରଶ୍ନ ପଚାରିଥିଲୁ ଜୋନ୍ ୪ ଏସିପିଙ୍କୁ, ସେ ମଧ୍ୟ ତାଙ୍କର ଉତ୍ତର ରଖିଥିଲେ ଯେ ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ପୁନର୍ବାର ତାଙ୍କୁ ଡକାଯାଇଛି, ତେଣୁ ସେମାନେ ସବୁ ପୁନର୍ବାର ଛାତ୍ରୀ ନିବାସକୁ ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟେ ସେମାନଙ୍କୁ ପଚରାଉଚରା କରାଯିବ ଯେ କାହାର ଅନୁମତି ନେଇକି ସେମାନେ ଯାଇଥିଲେ। ଆତ୍ମହତ୍ୟା ହେବା ପରର ଘଟଣା ପରେ ସେମାନେ ଏହାକୁ କିଛି ଜାଣିଛନ୍ତି କି, ତାଙ୍କ ପୂର୍ବରୁ କିଛି କାହାକୁ ମଧ୍ୟ ଏଇଭଳି ଭାବରେ ରାଗିଂ ହେଉଥିଲା ଏବଂ ସେମାନେ କିଛି ଚପେଇକି ରଖିଛନ୍ତି, କାହାକୁ କିଛି କହିନାହାନ୍ତି, ଏଇଠୁ ସେମାନେ ହଷ୍ଟେଲ ଛାଡ଼ି ପଳେଇଛନ୍ତି। ସେ ସମସ୍ତ ଘଟଣାର ମଧ୍ୟ ପର୍ଦ୍ଦାଫାଶ କରିବା ପାଇଁ କମିଶନର ପୋଲିସ ତାର ତଦନ୍ତ କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେ କେବଳ ଗୋଟିଏ ଘଟଣା ନୁହଁ, ରୁଚିକା ମହାନ୍ତିଙ୍କ କଥା ନୁହଁ, ରୁଚି ମିଶ୍ର ବୋଲି ଜଣେ ମଧ୍ୟ କମର୍ସ ଷ୍ଟୁଡେଣ୍ଟ ଥିଲେ ଗତ 13 ବର୍ଷ ପୂର୍ବରୁ ସେଇ ଛାତ୍ରୀ ନିବାସରେ ଏବଂ ସେଠି ମଧ୍ୟ ସେଇ ମାନସିକ ନିର୍ଯାତନା ପାଉଥିଲେ, ରାଗିଂ ହେଉଥିଲା, ଯାହାକୁ ନେଇ ସେ ମଧ୍ୟ ଆତ୍ମହତ୍ୟା କରିଥିଲେ। ସେତେବେଳେ ମଧ୍ୟ ୩ ଜଣ ଯାହାକି କର୍ତ୍ତୃପକ୍ଷ ମଧ୍ୟ ନିଲମ୍ବିତ ହୋଇଥିଲେ। ତେବେ ଏଇଭଳି ଭାବରେ ଗୋଟେ ବଡ଼ କଲେଜ, ଯେଉଁକି ବିଜେପି କଲେଜ, ଅଟୋନମସ୍ କଲେଜରେ ଏଇଭଳି ଘଟଣା ଗୋଟେ ସମ୍ବେଦନଶୀଳପୂର୍ଣ୍ଣ ଘଟଣା ହେଇଛି ଏବଂ
ନିଶ୍ଚିତ ଭାବେ ଦୁଃଖର ବିଷୟ ଏବଂ ଆଶା କରିବା ଯେ ପୁରା ତଦନ୍ତ ସଠିକ ଦିଗରେ ହଉ ଏବଂ ଯିଏ ବି ଦୋଷୀ ଥାଉ ନା କାହିଁ ପଛରେ ବହୁତ ବଡ଼ କାହାଣୀ, ବାରମ୍ବାର ଏଭଳି ଘଟଣା ଘଟୁଛି, ଯିଏ ବି ଦୋଷୀ ଥାଉ ନା କାହିଁ ତା ପଛରେ ସେମାନଙ୍କୁ ନିଶ୍ଚିତ ଭାବେ ଟଣାଯାଉ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.